କମିଶନର ପଦରୁ ଇସ୍ତଫା ଦେଲେ ଗୋଏଲ। ଗୋଏଲଙ୍କ ଇସ୍ତଫାକୁ ନେଇ ଏବେ ଜୋରଦାର ଭାବେ ଚାଲିଛି ଚର୍ଚ୍ଚା। କେମିତି ହେବ ଏବେ ନିର୍ବାଚନ? ହଁ ଦର୍ଶକ ବନ୍ଧୁ, ନିର୍ବାଚନ ହେବା ଆଗରୁ ଦୁଇ ଦଳ ମଧ୍ୟରେ ପ୍ରଥମେ ମେଣ୍ଟ ବସାଇବା ସ୍ଥିର କରାଯାଇଥିଲା। କିନ୍ତୁ ପରେ ଶୁଣିବାକୁ ମିଳିଥିଲା ଯେ ଦୁଇ ଦଳ ମଧ୍ୟରେ ଯେଉଁ ମେଣ୍ଟ ବସିବା ପାଇଁ ଯାଉଥିଲା, ତାହା ଆଉ ହେବ ନାହିଁ। ବିଜେପିର ମନମୋହନ ସାମଲ କହିଥିଲେ, ଏହି ମେଣ୍ଟରେ କିଛି ଆବଶ୍ୟକତା ନାହିଁ। ଏମିତିରେ ବି ଦେଖିବାକୁ ଗଲେ ଦେଶରେ ରାଜ କରିବ କେବଳ ବିଜେପି। ଏନେଇ ରାଜନୀତିରେ ବହୁତ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଆଉ ଏବେ ପୁଣି ଥରେ ଲୋକସଭା ନିର୍ବାଚନ ହେବା ପୂର୍ବରୁ ଇସ୍ତଫା ଦେଇ ଚର୍ଚ୍ଚାରେ ଅଛନ୍ତି କମିଶନର ଅରୁଣ ଗୋଏଲ। ହଠାତ୍ ତାଙ୍କର ଏପରି ଇସ୍ତଫା ଦେବା ସମସ୍ତଙ୍କୁ କରାଇଛି ଆଶ୍ଚର୍ଯ୍ୟ ଏବଂ ତାଙ୍କର ଇସ୍ତଫା ଦେବା ଦାଖଲ ପତ୍ରକୁ ଗ୍ରହଣ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଲୋକସଭା କମିଶନର ସିଟ୍ ଖାଲି ଥିବା ବେଳେ ଏବେ ପୁଣି ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଦୁଇଟି ସିଟ୍ ଖାଲି ପଡ଼ି ରହିଛି। ସେ ଇସ୍ତଫା ଦେବାରୁ ତାଙ୍କୁ ବହୁ ଜଣ ପ୍ରଶ୍ନ ମଧ୍ୟ କରିଥିଲେ ଏବଂ ତାଙ୍କ କାର୍ଯ୍ୟାଳୟ ଆସନ୍ତା 2027 ମସିହା ପର୍ଯ୍ୟନ୍ତ ଥିବାବେଳେ ଏବେଠାରୁ କାହିଁକି ଇସ୍ତଫା ଦେଲେ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ସେ ନିଜ ବ୍ୟକ୍ତିଗତକୁ ଆଖିରେ ରଖି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହାର ମୁଖ୍ୟ କାରଣ ଠିକ ଭାବେ ଜଣାପଡ଼ିନାହିଁ। ଲୋକସଭା ନିର୍ବାଚନ କମିଶନରେ ମୁଖ୍ୟତଃ ତିନୋଟି ଆସନ ଥିଲା। ସେହି ତିନୋଟି ଆସନ ମଧ୍ୟରୁ ରାଜୀବ କୁମାର ମୁଖ୍ୟ କମିଶନର ଭାବରେ କାର୍ଯ୍ୟ କରୁଥିଲେ। ଅରୁଣ ଗୋଏଲ ମଧ୍ୟ କମିଶନର ଭାବେ କାର୍ଯ୍ୟ କରୁଥିଲେ। ଆଉ ଗୋଟିଏ ହିଁ ଆସନ ଖାଲି ରହିଥିଲା। କିନ୍ତୁ ଏବେ ଅରୁଣ ଗୋଏଲ ମଧ୍ୟ ଇସ୍ତଫା ପରେ ନିର୍ବାଚନ କମିଶନରେ ଦୁଇଟି ଆସନ ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି। ଏବେ ଦେଖିବାକୁ ଗଲେ ରାଜ୍ୟସଭା କମିଶନରେ ମୁଖ୍ୟ ଭାବରେ ରହିଛନ୍ତି ରାଜୀବ କୁମାର। ନଭେମ୍ବର 19ରେ ଅରୁଣ ଗୋଏଲଙ୍କୁ କମିଶନର ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କର ଏପରି ହଠାତ୍ ରାଜ୍ୟସଭାର ମୁଖ୍ୟ କମିଶନର ହେବା ଦେଖି ଅନେକ ଲୋକ ବହୁତ ଥର ବାଦ ବିବାଦ ମଧ୍ୟ କରିଥିଲେ। ଏବେ ଅରୁଣ ନିଜ ଇଚ୍ଛାରେ ଇସ୍ତଫା ଦେବା ପରେ ସେ ଇସି ଭାବରେ ନିଯୁକ୍ତି ପାଇଥିଲେ, ଯାହାଫଳରେ କି ଏହା ଉପରେ ପ୍ରଶ୍ନ ଉଠାଇଥିଲା ସୁପ୍ରିମକୋର୍ଟ। ନିର୍ବାଚନ ପୂର୍ବରୁ କମିଶନର ଟିମ୍ ଜାମ୍ମୁ କାଶ୍ମୀର ଯାଇ ସେଠାରେ ସ୍ଥିତି ସମୀକ୍ଷା କରିବା ପାଇଁ ଯାଇଥିଲେ ଅରୁଣ ଗୋଏଲ ଏବଂ ଏହାପରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥାନ୍ତେ। କିନ୍ତୁ ଏପରି କରିବା ପୂର୍ବରୁ ହିଁ ଅରୁଣ ଗୋଏଲ ନିର୍ବାଚନ କମିଶନରୁ ସବୁବେଳ ପାଇଁ ଇସ୍ତଫା ଦେଇଛନ୍ତି, ଯାହା ଏବେ ପୁରା ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କାହିଁକି ଏପରି ହଠାତ୍ ଇସ୍ତଫା ଦେଇଛନ୍ତି ଗୋଏଲ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP news 9।